ସୌମ୍ୟଶ୍ରୀ ବେହେରା। ଏଇଠି MPC junior କଲେଜରେ ମୁଁ 511, 85% ରଖିଛି। ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଉ ଟିକେ ଅଧିକା ଆଶା କରୁଥିଲି, କିନ୍ତୁ ଯାହା ବି ଅଛି ମୁଁ ବହୁତ ଖୁସି ଅଛି। ଆଉ କହିବି ସୌରଭ ସାର୍ ଏବଂ କନ୍ୟା ମ୍ୟାମଙ୍କ ଗେଟନେଟ୍ ପରିବାର ତରଫରୁ ଯାହା ବି ଆଜି ମୁଁ ସଫଳତା ପାଇଛି, କେବଳ ଗେଟନେଟ୍ ପରିବାର ପାଇଁ ପାଇଛି। ସମସ୍ତ ସାର୍ ଏବଂ ସବୁ ଶିକ୍ଷକମାନେ ସହଯୋଗ କରିଛନ୍ତି। ସେତିକି ସମସ୍ତେ ବିଶ୍ୱାସ ରଖିଥିଲେ ଯେ ମୁଁ ଆଗକୁ ବଢ଼ିପାରିବି ବୋଲି। କେବଳ ସେମାନଙ୍କର ଭୂମିକା ନଥିଲେ ଆଜି ମୁଁ ଏତେ ଉପରକୁ ଉଠି ନଥାନ୍ତି। ତ ତାଙ୍କୁ ମୁଁ ସବୁଠୁ ବହୁତ ବଡ଼ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ମୁଁ ଆଜି ଏତେ ଉପରକୁ ଉଠିପାରିଛି। ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ବାପା ମଧ୍ୟ ବହୁତ ଖୁସି ଅଛନ୍ତି।
ମୁଁ ହେଉଛି ସୌରଭ ମିଶ୍ର। ମୁଁ ଏଇ ଗେଟ୍ ଟୁ ନେଟ୍ ଅର୍ଗାନାଇଜେସନ୍ 2018ରୁ ଆମେ ଏଇ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଇଛେ। ଆଉ ଏ ଅର୍ଗାନାଇଜେସନଟା ମୁଁ 2018ରୁ ଷ୍ଟାର୍ଟ କରିଥିଲି। ଆଉ ଛୋଟ ଛୋଟ ଆଶା ନେଇକି ଷ୍ଟାର୍ଟ କରିଥିଲି ଯେ କେମିତି ପିଲାମାନଙ୍କୁ ମୁଁ ମଣିଷ କରିପାରିବି। ଆଉ ସେଥିରେ ଆମେ ଫାଷ୍ଟ କମ୍ପ୍ୟୁଟର ଅର୍ଗାନାଇଜେସନ୍ କରିଥିଲେ, ତାପରେ ଧୀରେ ଧୀରେ +2 ଅର୍ଗାନାଇଜେସନ୍ କଲେ। ଆଉ +2ରେ ଏଥର ଆମ ରେଜଲ୍ଟ ବାହାରିଛି। ଆଉ ସେଥିରେ ଆମେ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ସମସ୍ତେ ଏଠି ପଢ଼ୁଥିବା ସବୁ ଷ୍ଟୁଡେଣ୍ଟ ମାନେ ଫାଷ୍ଟ ଡିଭିଜନ ପାଇଛନ୍ତି। ସେଥିପାଇଁ ସବୁ ପିଲାକୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆମର ଏଥିରେ ସୌମ୍ୟଶ୍ରୀ ବେହେରା ଯେ ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ପାଠ ପଢ଼ିକି 86% ପାଖାପାଖି ସ୍କୋର କରିଛି। ଆଉ ତାର କୃତକାର୍ଯ୍ୟ ପାଇଁ ଏଇ ସବୁ ଟିଚର୍ ମାନେ ବହୁତ ଭଲ ପାଠ ପଢ଼େଇଛନ୍ତି। ଆମର ଏଠି ଅର୍ଗାନାଇଜେସନରେ ଆମେ ଏଠି କମ୍ ଖର୍ଚ୍ଚରେ ପିଲାମାନଙ୍କୁ ପାଠ ପଢ଼ାଉଛେ। ତ ସେଇପାଇଁ ଆମେ ଚାହୁଁଛେ ଯେ ପିଲାମାନେ କମ୍ ଖର୍ଚ୍ଚରେ ପାଠ ପଢ଼ି କେମିତି ମଣିଷ ହେବେ। ତ ସେଇ ଦୃଷ୍ଟିକୁ ରଖିକି ଆଗକୁ ଆମେ ଏଇ ଅର୍ଗାନାଇଜେସନକୁ ଆହୁରି କେମିତି ବଡ଼ କରିବା, ପିଲାମାନଙ୍କୁ କେମିତି, ଗାର୍ଡ଼ିଆନକୁ କେମିତି ଆମେ ଫାଇନାନ୍ସିଆଲି କମ୍ ପଇସାରେ କେମିତି ପାଠ ପଢ଼େଇ ପାରିବା, ସେଇ ଜିନିଷଟାକୁ କେମିତି ଆଗେଇ ନେଇପାରିବା ଆଉ ମଣିଷ କରିବା ଛୁଆମାନଙ୍କୁ, ବଡ଼ ଫ୍ୟୁଚର୍ ତାଙ୍କର ଗଢ଼ିବା। ତ ସେଇ ଦୃଷ୍ଟିକୁ ଆମେ ଆଗକୁ ଆହୁରି ଚେଷ୍ଟା କରିବା। ଆଉ ସେତିକି ମୁଁ କହିବି। ଧନ୍ୟବାଦ।